ଏଇ।
ମୁଁ 7 ବର୍ଷ ହେଲାଣି ସମସ୍ତଙ୍କ କଥା ଶୁଣି ଆସୁଛି, ଆଜି ଫାଇନାଲ ହବ, କାଲି ଫାଇନାଲ ହବ। ଆରେ ମତେ ନ ରଖିବ ବିଦା କର, ମୁଁ ରେଡି ଅଛି ବିଦା ହବା ପାଇଁ। ତମ ଝିଅ କାଇଁ ଆଦରୁନ? କଣ ପାଇଁ ଆଦରୁନ ଏ ଝିଅକୁ? କାହାକୁ ମୁଁ ୟା ବଢୁଆ ଦିନରୁ ଜନ୍ମ କରିଥିଲି? ମୁଁ ପଙ୍କ ଘରୁ ଆଣିଥିଲି? ଇଏ ତମ ଝିଅ, ତମେ ରଖିବନି? ମୁଁ ଯୋଉ ଫାଷ୍ଟ ବୋହୁ, ମୋର ଝିଅ ଫାଷ୍ଟ, ପ୍ରଥମ ଝିଅ। ଏ ଘର ଭିତରେ ମୁଁ ଆଜି ହିଁ ରହିବି, କାହାକୁ ଛାଡ଼ିବିନି। ମୁଁ କାଲି ଦିନ ସାରା କୋର୍ଟରେ ବସିଛି, ଫାଇନାଲ କେସ୍ ଅଛି। ଇଏ ବାଡ଼ି ପଶା ଲୁଚିକିରି ପଳେଇଗଲା। ମୁଁ 4ଟା ପର୍ଯ୍ୟନ୍ତ ଦିଟା ଝିଅକୁ ନେଇକିରି ନିମାପଡ଼ା କୋର୍ଟରେ। ଇଏ ଝିଅକୁ ଆଦରିବନି କହୁଛି, ସିନା ଚେୟାରମ୍ୟାନ ପାଖରେ ଆମର ନ୍ୟାୟ ବସିଥିଲା। ମୁଁ କହିଲି, ତୁ ଝିଅକୁ ନେଇଯା, ମୋର ଅଡୁଆ ଭାଙ୍ଗିଦେ। ଇଏ 10-12 ତାରିଖରେ କହୁଛି, ମାଇ ଝିଅ ଦିଟାକୁ ନେଇକିରି କଣ କରିବି, 3 ଲକ୍ଷରେ ବିଦା ହେଇଯା। ମା ତ ଫାଷ୍ଟ ନିଆଁ ଲଗେଇଲା। ଆମେ ତମେ ଗୋଟିଏ ମାଟି ଛୁଆ ଜନ୍ମ କରି ପାଗଳ ଛକକୁ ବେକକୁ ବାନ୍ଧିଦେଲା। କାଇଁ ଏ ଦିଟା ଝିଅକୁ ମୁଁ ବାପ ଘରୁ ଆଣିଥିଲି? କାହିଁକି ନେଇକି ମୁଁ ପଦର ଅଛି? ଯେତେ ଥର ନ୍ୟାୟ ବସେଇବି ସେ ନ୍ୟାୟରୁ ଫେରାର ହେଇଯିବ। ଏଇ ବାରିଖ ଚେୟାରମ୍ୟାନ କରୁଛି, ତୁ ସେ ପଇସା ଖାଇବ, ମୁଁ ଦିଟା ଛୁଆ। ମୁଁ କାଲି କୋର୍ଟରେ ଝିଅ ଦିଟାକୁ ନେଇକି 10ଟାରୁ 3-4ଟା ପର୍ଯ୍ୟନ୍ତ ବସିଛି। ଏ ବାରିଖ ମତେ ମେସେଜ ବି କରିଛି ମୋବାଇଲରେ, 19 ତାରିଖରେ ମୁଁ ତତେ ସବୁ ଦେଇଦେବି, ଦେଖ ଲେଖା ଅଛି ମୋ ମୋବାଇଲରେ। କାଲି ପୁଣି 3ଟା 4ଟା ବେଳେ ଘରକୁ ଫେରିକିରି ଆସିଲି। ମୁଁ ଯଦି ତାକୁ ମେସେଜ କଲି, ମୁଁ କହିଲି, ତମେ କାହିଁ କୋର୍ଟକୁ ଗଲନି? ନା, ମୁଁ ତତେ ଆଣିଥାନ୍ତି, ମୋ ମା ମୋ ଭାଇ ମତେ ମନା କରିଛନ୍ତି, ମୁଁ ଆଣୁନି। ନା, ଭଏସ ମେସେଜ ଦେଲା, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲା। ଡିଲିଟ୍ର ଚିହ୍ନ ତ ଅଛି, ଦେଖିବ। ଇଏ ମା ଆଉ ଭାଇ, ତମେ ସ୍ତ୍ରୀ ପାଖରେ ଶୋଇବ, ମଜା ନେବ, ସେ ପଇସା ରୋଜଗାର କରିଦେବ, ତମେ ପାଇବ। ମୁଁ ସ୍ୱାମୀ ରୋଜଗାର କରିଦେବ, ଏମାନେ ଖାଇବେ। ମୁଁ ରହିବି ବାପାରେ ଦିଟା ଝିଅକୁ ନେଇକି। ମୁଁ ଝିଅକୁ ନେଇକି ଯାଇଥିଲି, 3 ବର୍ଷର ଝିଅ, 11 ବର୍ଷର ଝିଅ ହେଲାଣି। ଏମାନେ ତାଲା ପକେଇ ରଖୁଛନ୍ତି, ଜାଣୁଛନ୍ତି ରୋଜଗାର ତ କରୁଛୁ, ଆମେ ତ ଖାଉଛୁ, ଆଉ କାହିଁ ୟାକୁ ଘରେ ପୁରେଇବୁ?
ଆର କିଛି ଆଉ ପାୱାର ନାହିଁ।
ନା, ମୋର ପାୱାର ନାହିଁ। ମୁଁ ଦିଟା ମାଇ ଜନ୍ମ କଲି, ମୋର କାଇଁ ପାୱାର ହବ? ହଁ, ଏମାନେ ଅଣ୍ଡିରା ଜନ୍ମ କରିଛନ୍ତି, ୟାଙ୍କର ଘର, ୟାଙ୍କର ଦ୍ୱାର, ୟାଙ୍କର ସ୍ୱାମୀ, ମୋ ସ୍ୱାମୀ ବି ୟାଙ୍କର ହେଇଗଲା, ମୋର କେହି ନାହିଁ। ନା, ମୁଁ ଏଇଠି କାଟିବି। ସେ ଭଡ଼ା ଖାଉଛି ପରା, ମୁଁ ସ୍ୱାମୀର ବାଡ଼ି ପଶା ସବୁଠୁ ନିଆଁ ଲଗାଇଛି ଚେୟାରମ୍ୟାନ।
ଏଇ।
ଘରଟା ଖୋଲିଦେଲେ।
किसी का मैं सुनूंगी। ମା ତ ଫାଷ୍ଟ ନିଆଁ ଲଗେଇଲା। ଆମେ ତମେ ଗୋଟିଏ ମାଟି ଛୁଆ ଜନ୍ମ କରି ସେ ପାଗଳ ଛୁଆକୁ ମୋ ବେକରେ ବାନ୍ଧିଦେଲା। କାହିଁ ଏ ଦିଟା ଝିଅକୁ ମୁଁ ଜନ୍ମ ବାପ ଘରୁ ଆଣିଥିଲି କାହିଁକି ନାଇଁ କି ମୁଁ ପନ୍ଦର ଅଛି। ଯେତେ ଥର ନ୍ୟାୟ ବସେଇବି ସେ ନ୍ୟାୟରୁ ଫେରାର ହେଇଯିବ। ଏଇ ବାରିଖିଆ ଚେୟାରମ୍ୟାନ କରୁଛି, ତୁ ସେ ପଇସା ଖାଇବ, ମୁଁ ଦିଟା ଛୁଆକୁ ପାଳିବି। ସେ ତାଙ୍କ ମୁଁ ଭାଙ୍ଗେ ତାପରେ ନା ଏବେ ମୁଁ ଘର ବାଇଟ୍ ଦେବି, ମୁଁ ଘର ଭାଙ୍ଗିବି ତାପରେ ଯାହା। ମୁଁ କାଲି କୋର୍ଟରେ ଝିଅ ଦିଟାକୁ ନେଇକି 10ଟାରୁ 4ଟା ପର୍ଯ୍ୟନ୍ତ ବସିଛି। ଏ ବାଡ଼ିଖିଆ ମତେ ମେସେଜ ବି କରିଛି ମୋବାଇଲରେ, 19 ତାରିଖରେ ମୁଁ ତତେ ସବୁ ଦେଇଦେବି, ଲେଖା ଅଛି ମୋ ମୋବାଇଲରେ। କାଲି ପୁଣି 3ଟା 4ଟା ବେଳେ ଘରକୁ ଫେରିକିରି ଆସିଲି। ମୁଁ ଯଦି ତାକୁ ମେସେଜ କଲି, ମୁଁ କହିଲି ତମେ କାହିଁ କୋର୍ଟକୁ ଗଲନି? ନା ମୁଁ ତତେ ଆଣିଥାନ୍ତି, ମୋ ମା ମୋ ଭାଇ ମତେ ମନା କରିଛନ୍ତି, ମୁଁ ଆଣୁନି। ନା ଭଏସ ମେସେଜ ଦେଲା, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲା। ଡିଲିଟର ଚିହ୍ନ ତ ଅଛି, ଦେଖିବ। ଇଏ ମା ଆଉ ଭାଇ, ତମେ ସ୍ତ୍ରୀ ପାଖରେ ଶୋଇବ, ମଜା ନେବ, ସେ ପଇସା ରୋଜଗାର କରିଦେବ, ତମେ ପାଇବ। ମୁଁ ଡାକିକିରି ମୋର ଗୋଟେ କିଛି ନିଷ୍ପତ୍ତି କର। ସେ ଡାକିଲା, ମୁଁ ସ୍ୱାମୀ କହୁଛି ମୁଁ ଝିଅ ପିଲାଙ୍କୁ ନେବିନି। ଆଉ ୟାଙ୍କୁ କିଏ ନବ? ମୁଁ ତ ଗୋଟେ ସେମାନେ କାହିଁ ତାଲା ପକେଇଲେ? ସେମାନେ ତ ତାଙ୍କ ରୁମରେ ରହିଲେ, ମୁଁ ମୋ ରୁମରେ ରହିଲି। ସେମାନେ କାହିଁ ତାଲା ପକେଇଲେ? ସେ ତ ଯାହା ଭଗାରି, ସେମାନେ କାହିଁ ତାଲା ପକେଇବେ? ମୋ ଅଧିକାର ନାହିଁ? ଏ ଝିଅଙ୍କର ଅଧିକାର ନାହିଁ? କାହିଁକି ତାଲା ପକେଇଲେ? ସେ ନିରଞ୍ଜନ କରିଛନ୍ତି ସେ।
ଆପଣ ଏଥର ମତେ କୁହନ୍ତୁ, ଆପଣ ବସିବେ କି ଆପଣ ଯିବେ? ଯଦି ଯିବେ, ସେ 10 ତାରିଖ ଦିନ ଥାନାକୁ ଆସିବେ। ମୁଁ ରହିବି, IIC sir ରହିବେ, ଆପଣ ରହିବେ, ଆଉ ତାଙ୍କ ଘରର ଯିଏ ମୁରବୀ ଲୋକ, ତାଙ୍କ ମା ଯିଏ, ତମ ଶାଶୁ, ତମ ସ୍ୱାମୀ ରହିବେ। ସେଇଥିରେ ତାଙ୍କର କିଛି ହସ୍ତକ୍ଷେପ ରହିବନି କି ତମର କିଛି। ତମେ ସ୍ୱାମୀ ସ୍ତ୍ରୀ କ'ଣ କଥାବାର୍ତ୍ତା ହଉଛ, କ'ଣ ଡିସ୍କସନ୍ ହଉଛ, ତମର କୋର୍ଟ ଅର୍ଡର କ'ଣ ହେଇଛି, ଆମେ ସେଇ ବିଷୟରେ ସବୁ ଡିସ୍କସନ୍ କରିବା।
ଆଜ୍ଞା, ମୁଁ ଆପଣଙ୍କ କଥାରେ ରାଜି, ମୁଁ ଆପଣଙ୍କ କଥାରେ ଯାଉଛି। ଯଦି ସେ 10କୁ ନ
10 ତାରିଖରେ ସେ ନ ଆସିଲେ ଆମେ ଆସିବା କହିକି ମୁଁ କହିଛି ବି, ପଚାରନ୍ତୁ।
ଆଜ୍ଞା।
ହେଲା।
तो ठीक है, वो मैडम तो रिक्स लेती है, उसमें क्या है?
ହଁ,
କହିବ 10 ତାରିଖ ନ ଆସିଲେ ତାପରେ ତାଙ୍କ
10 ତାରିଖରେ ନ ଆସିଲେ ସେ ପୁଣି ଆସିକି ବସିବ କହିକି ମୁଁ କହିଛି। ହେଲା, ତମେ ଯଦି ଝିଅକୁ ରଖିବାକୁ ଚାହୁଁନ, ତାହେଲେ ତମେ କ'ଣ ଗୋଟେ ୱାନ୍ ଟାଇମ୍ କ'ଣ ଗୋଟେ ସେଟଲମେଣ୍ଟ କରିକି ଝିଅକୁ ଆଇଦର ଡିଭୋର୍ସ ଦେଇକି ତାକୁ ପଇସା ପତ୍ର ଦେଇଦିଅ କି ଯାହା ତାର ଦରକାର ହଉଛି ତା ଜିନିଷ ଦେଇଦେଇକି। ଯେତେବେଳେ ଆସିବ,
ଆଣିକି ଘରେ ଛାଡ଼ି ଦେଇକି।
ଶୁଣ, ଯେତେବେଳେ ଆସିବ ଶାନ୍ତିରେ ଆସିକି ବସିବ ଆରାମସେ, ଝଗଡ଼ା ଝଗଡ଼ି କିଛି ଭଙ୍ଗା ଭଙ୍ଗି କରିବନି। ଚାଲ ଚାଲ ଚାଲ, ମାଉସୀ ସବୁ ଚାଲ।